ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ସବୁ ପୁଅଙ୍କ ମଧ୍ୟରେ କିଛି ଖାସ୍ କଥା ଥାଏ, ଯେଉଁଥିପାଇଁ ଝିଅମାନେ ତାଙ୍କ ପଛରେ ପାଗଳ ହୋଇଥାନ୍ତି। ସାଧାରଣତଃ ବର୍ତ୍ତମାନ ଯୁଗରେ ଝିଅମାନଙ୍କୁ ନିଜ ଅଧୀନରେ କରିବା ବହୁତ କଷ୍ଟ ହୋଇଯାଇଛି। ହେଲେ କିଛି ପୁଅ ଅଛନ୍ତି, ଯେଉଁମାନଙ୍କ ପାଇଁ ଝିଅ ସବୁକିଛି କରିବା ପାଇଁ ରେଡ଼ି ହୋଇଯାଆନ୍ତି। ଏହିସବୁ ପୁଅମାନଙ୍କ ମଧ୍ୟରେ କିଛି ଖାସ୍ କଥା ଥାଏ, ଯାହା ପାଇଁ ଝିଅମାନେ ତାଙ୍କୁ ବହୁତ ପସନ୍ଦ କରନ୍ତି। ଯଦି ଆପଣ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଏହାକୁ ନିହାତି ଜାଣି ରଖନ୍ତୁ। ତେବେ ଆସନ୍ତୁ ଜାଣିବା ପୁଅମାନଙ୍କର ସେହି ଗୁଣ ବିଷୟରେ। 80% ଝିଅ ଚାହାନ୍ତି ତାଙ୍କ ପାର୍ଟନରର ସେମାନଙ୍କର ବିଶ୍ୱାସୀ ହୋଇ ରୁହନ୍ତୁ। ବହୁତ ଥର ଦେଖାଯାଉଛି କି ବିବାହ ପରେ ଝିଅମାନଙ୍କ ପାଇଁ ଦାୟିତ୍ୱ ବଢ଼ିଯାଇଥାଏ ଓ ସେମାନଙ୍କର ସ୍ୱାଧୀନତାକୁ ରୋକାଯାଇଥାଏ। ବିବାହ ପୂର୍ବରୁ ଝିଅ ତା'ର ସ୍ୱାମୀଠାରୁ ଫ୍ୟାମିଲି ପ୍ଲାନିଂ ବିଷୟରେ ଜାଣିବାକୁ ଇଚ୍ଛା କରିଥାଏ। ନିଜର ଭବିଷ୍ୟତ ଓ ପିଲା ପାଇଁ ସେମାନେ କ'ଣ ଭାବନ୍ତି, ଝିଅମାନେ ଏହା ଜାଣିବାକୁ ଚାହିଁଥାନ୍ତି। ଝିଅମାନଙ୍କ ପାଇଁ ଏହି କଥା ମଧ୍ୟ ଅଧିକ ଗୁରୁତ୍ୱ ଥାଏ କି ତା'ର ହେବାକୁ ଯାଉଥିବା ସ୍ୱାମୀ ବ୍ୟବହାର ତା'ର ସାଙ୍ଗମାନଙ୍କ ପ୍ରତି କେମିତି ଅଟେ। ସବୁ ମଣିଷ ନିଜ ମାତା ପିତାଙ୍କୁ ଅଧିକ ଭଲ ପାଇଥାନ୍ତି। ଝିଅମାନେ ଚାହାନ୍ତି କି ଯିଏ ତାଙ୍କର ଲାଇଫ୍ ପାର୍ଟନର ହେବ, ସେ ତାଙ୍କର ମାତା ପିତାଙ୍କୁ ସମ୍ମାନ ଦେଉଥିବ। ଆଜିକାଲିର ଦୁନିଆରେ ସମସ୍ତେ ନିଜର ସ୍ୱାର୍ଥ ଦେଖିଥାନ୍ତି। ସାଧାରଣତଃ ବିବାହର ପ୍ରଥମ କିଛି ବର୍ଷ ଭଲରେ ଯାଇଥାଏ, ଏହାପରେ ପାରିବାରିକ ବିଶୃଙ୍ଖଳା ଆରମ୍ଭ ହୋଇଥାଏ। ସେଥିପାଇଁ ଝିଅମାନେ ନିଜର ଜୀବନ ସାଥୀଙ୍କୁ ଭଲ ଭାବେ ପରଖି ବିବାହ ପାଇଁ ପ୍ରସ୍ତୁତ ହୋଇଥାନ୍ତି। ଏହିସବୁ ଗୁଣ ଥିବା ପୁଅମାନଙ୍କୁ ବିବାହ କରିବା ପାଇଁ ଝିଅମାନେ ସବୁବେଳେ ପ୍ରସ୍ତୁତ ହୋଇଥାନ୍ତି। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.